ରାମ ମନ୍ଦିରରେ ଚୋରି କରିସାରିଲେଣି, ବଦ୍ରିନାଥ ମନ୍ଦିରରେ ଚୋରି ହେଇଗଲାଣି। କ'ଣ ବଦନାମ ତ ଚାରିଆଡ଼ୁ, କୋଉଠୁ ହଟେଇବା ନା ଲକ୍ଷ୍ମୀଙ୍କୁ ଆଣିବା। ଆଉ ଏଇନେ କୋଉ ଠାକୁର ଚଳିବେନି।
ଲକ୍ଷ୍ମୀପୁରାଣ ତ ଘରେ ଘରେ।
ଲକ୍ଷ୍ମୀ ପୁରାଣ ସମସ୍ତଙ୍କ ପାଖରେ ଅଛି, ପହଞ୍ଚି ପାରୁଛି। ସେଇଟା ଆଗ ନା ଆମେ ଭତ୍ତା ଦବାଟା ଆଗ, ନା ସ୍ୱାସ୍ଥ୍ୟ ପାଇଁ ଦେଖିବା, ନା ଶିକ୍ଷା ପାଇଁ ଦେଖିବା, ନା ସୁରକ୍ଷା ପୋଲିସ ଡିପାର୍ଟମେଣ୍ଟଟା ଦେଖିବା, କ'ଣ ଦେଖିବା? ସେ କିଛି ବୁଝିପାରୁନାହାନ୍ତି। କ'ଣ କରିବା? ଧର୍ମର ଖେଳ ଆଉଥରେ ଖେଳିବା। ରାମ ମନ୍ଦିର, ଶ୍ରୀ ରାମଙ୍କୁ ନେଇକି ଖେଳ ଚାଲିଥିଲା। ଏବେ ରାମ ମନ୍ଦିରରେ ଚୋରି ଧରା ପଡ଼ିଗଲାଣି, ଆମ ଚୋରି ଧରା ପଡ଼ି ସାରିଲାଣି। ସିଆଡ଼େ ଜଗନ୍ନାଥ ମନ୍ଦିରରେ ବି ସ୍ନାନ ପୂର୍ଣ୍ଣିମାଠୁ ଧରି ରତ୍ନଭଣ୍ଡାରୁ ସବୁଆଡ଼ୁ ବଦନାମ ହେଇଗଲାଣୁ। ବଞ୍ଚିଲେ କିଏ ନା ଶ୍ରୀ ଲକ୍ଷ୍ମୀ ମ୍ୟାଡମ, ଲକ୍ଷ୍ମୀ ମାନେ ଭଗବାନ ଲକ୍ଷ୍ମୀ। ତ ମୋ କହିବା କଥା, ଏବେ ସମୟ ଆସିଛି ଶ୍ରୀ ମାନେ ଲକ୍ଷ୍ମୀ ମାଙ୍କର ଭତ୍ତାଟା ହଉଛି ମାନେ ବଞ୍ଚିବା ଜୀବନ ସେଇଟା। ଜଳ ଜୀବନ ଜଙ୍ଗଲ ଯୋଉ କୁହନ୍ତି, ଜୀବନ ସେଇଟା। ସେଇଟା ନ ମିଳିଲେ ମେଡିସିନ୍ସଠୁ ଧରି ମିନିମମ୍ ଯୋଉ ସମ୍ମାନରେ ବଞ୍ଚିବା କଥା ଆମ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେଇଥିଲାଗି ସେଇଟା ଦିଆଯାଏ। ସେଇଟା ହିଁ ଦେଇପାରୁନାହାନ୍ତି। ମୂଳ ଜୀବନର ଗୋଟେ ମୂଳ ଅଂଶ ସେଇଟା ପହଞ୍ଚେଇ ପାରୁନାହାନ୍ତି। ଇଏ ସ୍କିମ୍ସ କ'ଣ, ଇଏ କ'ଣ ବନେଇବେ? ଏଠି ଟୋଟାଲ ଫେଲିୟର ଗଭର୍ଣ୍ଣମେଣ୍ଟ। ଯେବେଠୁ ଏ ସରକାର ଅଛନ୍ତି, ଆସିଛନ୍ତି, ତାଙ୍କୁ ଫ୍ରିଲି ସେମାନେ କାମ କରିପାରୁନାହାନ୍ତି, ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଏନି। ବିଭିନ୍ନ କୁଜି ନେତାଠୁ ଧରି ବିଭିନ୍ନ ନେତା, କିଏ ଟ୍ରାନ୍ସଫର ଧମକି ଦେଉଛି ତ କିଏ କଲେକ୍ସନ ଏଜେଣ୍ଟ କରିଦେଇଛି ପୋଲିସ ଥାନାକୁ। ପୋଲିସର ବିଭିନ୍ନ ବିଭାଗରେ ଏତେ ମନୋବଳ ଭାଙ୍ଗି ଯାଇଛି, ସେ ତାଙ୍କ ଡ୍ୟୁଟି କମ୍, କଲେକ୍ସନ କରିବାକୁ ବାଧ୍ୟ ହେଉଛନ୍ତି ୟାଙ୍କ ପାଇଁ। ବିଭିନ୍ନ ଜାଗାରେ ଏତେ କ୍ରାଇମ୍ ରିପୋର୍ଟ ହେଉଛି ଯେ ସିଏ ବି ପୋଲିସ ବି କହୁଛି ଯେ ଆମେ କରିବୁ କ'ଣ?
ନୀତି ଆଦର୍ଶର କଥା କହୁଥିବା ସରକାର।
ତ ମୋ ମତରେ, ଶୁଣନ୍ତୁ, ମୋ ମତରେ ପୋଲିସକୁ ଯେତିକି ବ୍ଲେମ୍ ହବା କଥା ନୁହଁ, ଟୋଟାଲ ସରକାରୀ ଦାୟୀ। ଆଉ ସେ ହୋମ୍ ମିନିଷ୍ଟର ଯିଏ ବି ଅଛନ୍ତି, ସିଏ ଦାୟୀ। ମୁଁ କହିପାରିବିନି ଯେ ସେ ଚିଫ୍ ମିନିଷ୍ଟର ନିଜେ କି ନାହିଁ, ଯିଏ ବି ଥାଇପାରନ୍ତି ହୋମ୍ ମିନିଷ୍ଟର, ସେ କମ୍ପ୍ଲିଟଲି ସେ ଦାୟୀ। ତାଙ୍କ ଡିପାର୍ଟମେଣ୍ଟ ଆଜି ଯଦି ଫେଲ୍ କରିଛି, ତାହେଲେ ସେ ସେଇ ମିନିଷ୍ଟର ସକାଶେ ଫେଲ୍ କରିଛି।
ଆପଣ ସରକାରରେ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯାହା ଯାହା ୟୁଜ୍ କରିବା କଥା, ସେମାନେ କୌଣସି କ୍ଷେତ୍ରରେ ସେକୁ ୟୁଜ୍ କରୁନାହାନ୍ତି ଏବଂ ନିଜର ଦବଦବା ଜାହିର କରିବା ପାଇଁ।
ଆପଣ ଜାଣିଛନ୍ତି, କନ୍ଧମାଳ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଗୋଟେ ୟୁଏସ୍ ଏଡ୍ ତରଫରୁ ଡ୍ରୋନ୍ ଡେଲିଭରି ସିଷ୍ଟମ ଗୋଟେ ଇମ୍ପ୍ଲିମେଣ୍ଟ ହେଇଥିଲା 2023। କିଏ ମନେ ରଖିଛ? ମୋତେ ଲାଗୁନି କେହି ମନେ ରଖିଛ। କେହି ତ ମନେ ରଖିନାହାନ୍ତି। ଆଉ ସେ ସ୍କିମ୍ ହେଇଥିଲା, ସେଥିରେ କ'ଣ ହଉଥିଲା? ଡ୍ରୋନ୍ ମାଧ୍ୟମରେ ଭ୍ୟାକ୍ସିନ୍ ପ୍ରୋଭାଇଡ କରାଯାଉଥିଲା, ମେଡିସିନ, ପ୍ୟାଥୋଲୋଜି ସାମ୍ପଲ୍ସ, ତା ବାଦେ ଆଉ ଯେତେକ ରିପୋର୍ଟିଂ, ଏମର୍ଜେନ୍ସି ରିପୋର୍ଟିଂ ଆଉ ଫର୍ଷ୍ଟ ଏଡ୍, ଯଦି ଫର୍ଷ୍ଟ ଏଡ୍, ଛୋଟ ମୋଟ ଷ୍ଟିଚେସ୍, ମେଡିସିନ ଏସବୁ ପହଞ୍ଚେଇବା by via drone, around 50ରୁ 100 kilometer radius, district headquarter direct ଡ୍ରୋନ୍ରେ ପହଞ୍ଚା ଯାଉଥିଲା। କାହିଁକିନା ଫରେଷ୍ଟ ଏରିଆ, ପାହାଡ଼ି ଏରିଆ, ଗଲାବେଳକୁ ଟାଇମ୍ ଲାଗିବ। ତ କେତେ ସୁନ୍ଦର ଭାବେ ପହଞ୍ଚାଉଥିଲେ ଆଉ and excellent monitoring. US government ତରଫରୁ ଏଡ୍ ଥିଲା ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟାଇଅପ୍ କରିକି କରୁଥିଲା। ବଢ଼ିଆ ଭାବେ ଇମ୍ପ୍ଲିମେଣ୍ଟ ହେଇଥିଲା ପ୍ରୋଗ୍ରାମ। 2024 ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେ ପ୍ରୋଗ୍ରାମର କ'ଣ ହେଲା ମୋତେ କହିପାରିବେ? କହିପାରିବେ?
2 ବର୍ଷ ଭିତରେ ପୋଲିସ
କ'ଣ ହେଲା ମୋତେ କହୁନାହାନ୍ତି। ସେ ସ୍କିମ୍ ବନ୍ଦ କରିଦିଆଗଲା। ସବୁଠୁ ହାଇଲି ଟେକ୍ନୋଲୋଜିକାଲି ଓରିଏଣ୍ଟେଡ ସ୍କିମ୍ ଗୁଡାକୁ ଆମ ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ କୋଉ ସ୍ତରରେ ନିଜକୁ ଭାବୁଥିଲା? ୱାର୍ଲଡ ଲେଭେଲରେ ଭାବୁଥିଲେ ସେମାନେ। ୱାର୍ଲଡ ସ୍କିମ୍ ଗୁଡା ଇମ୍ପ୍ଲିମେଣ୍ଟ ହଉଥିଲା। ଏଠି ଏଇନେ କ'ଣ? ଏଠି ଏଇନେ କ'ଣ କହୁନା, କୋଉ ସ୍କିମ୍ ଲାଗୁ କରୁଛନ୍ତି କୁହନ୍ତୁ? ସବୁ ଭତ୍ତା ଦେଇପାରୁନାହାନ୍ତି ଆଜ୍ଞା।
ସିନିୟର
ଭତ୍ତା ଦେଇପାରୁନାହାନ୍ତି। ସିନିୟର ସିଟିଜେନ ଭତ୍ତାଟା ହଉଛି ମାନେ ବଞ୍ଚିବା ଜୀବନ ସେଇଟା। ଜଳ ଜୀବନ ଜଙ୍ଗଲ ଯୋଉ କୁହନ୍ତି, ଜୀବନ ସେଇଟା। ସେଇଟା ନ ମିଳିଲେ ମେଡିସିନ୍ସଠୁ ଧରି ମିନିମମ୍ ଯୋଉ ସମ୍ମାନରେ ବଞ୍ଚିବା କଥା ଆମ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେଇଥିଲାଗି ସେଇଟା ଦିଆଯାଏ। ସେଇଟା ହିଁ ଦେଇପାରୁନାହାନ୍ତି। ମୂଳ ଜୀବନର ଗୋଟେ ମୂଳ ଅଂଶ ସେଇଟା ପହଞ୍ଚେଇ ପାରୁନାହାନ୍ତି। ଇଏ ସ୍କିମ୍ସ କ'ଣ, ଇଏ କ'ଣ ବନେଇବେ? ଏଠି ଟୋଟାଲ ଫେଲିୟର ଗଭର୍ଣ୍ଣମେଣ୍ଟ। ଭଗବାନଙ୍କୁ ବି ମାନେ ଅସନ୍ତୁଷ୍ଟ, ଅସମ୍ମାନ ସବୁ କରିସାରିଲେଣି। ସ୍ୱାସ୍ଥ୍ୟ ଉପରେ ଆପଣ ଯେମିତି ସ୍କିମ୍ସ ବନ୍ଦ ହେଇଗଲାଣି, ଡକ୍ଟର ନାହାନ୍ତି, ସ୍ୱାସ୍ଥ୍ୟ ମାନେ ହେଲ୍ପ ମାନେ ସେମାନେ ଏଠି ରାସ୍ତାରେ ପଡ଼ିଛନ୍ତି, ଡକ୍ଟର ମାନେ ଷ୍ଟ୍ରାଇକ୍ରେ ଯିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷା ତ ଛାଡ଼ି ଦିଅନ୍ତୁ, ସେ ଗିନିସ୍ ରେକର୍ଡ କରିଦେଲେ। ଆଉ ତାପରେ ବାରମ୍ବାର କହି କହିକି ଆମକୁ ବି ଲଜ୍ଜିତ ଲାଗିଲାଣି। ସେ ମାନେ ଯୋଉ ଡେଟା ଯେତେ ଆମେ ସେ ବହି ଗୁଡ଼ା ପଢ଼ିବା, ପଢ଼ିବା, ଯେତେ ପଢ଼ିବା ସେ ବହି ଗୁଡ଼ା, ଆମେ ସେତେ ଲଜ୍ଜିତ ହବା।
ପ୍ରମୋସନରେ ଲାଗିଛି।
ତ ପ୍ରମୋସନ ତ ମୁଁ ଯେତିକି କହିବି, ଆଙ୍କ ପାଖରେ ପରଫେକ୍ଟ କଥାଟି ଆପଣ କହିଲେ, ପ୍ରମୋସନ। ଆଙ୍କ ପାଖରେ ଏଇ ସମସ୍ୟା ଭିତରୁ କ'ଣ କଲେ ବାହାରିବା? ରାମ ମନ୍ଦିରରେ ଚୋରି କରିସାରିଲେଣି, ବଦ୍ରିନାଥ ମନ୍ଦିରରେ ଚୋରି ହେଇଗଲାଣି। କ'ଣ ବଦନାମ ତ ଚାରିଆଡ଼ୁ, କୋଉଠୁ ହଟେଇବା ନା ଲକ୍ଷ୍ମୀଙ୍କୁ ଆଣିବା।
ଆଉ ଏଇନେ କୋଉ ଠାକୁର ଚଳିବେନି।
ଲକ୍ଷ୍ମୀ ପୁରାଣ ତ ଘରେ ଘରେ।
ଲକ୍ଷ୍ମୀ ପୁରାଣ ସମସ୍ତଙ୍କ ପାଖରେ ଅଛି, ପହଞ୍ଚି ପାରୁଛି। ସେଇଟା ଆଗ ନା ଆମେ ଭତ୍ତା ଦବାଟା ଆଗ, ନା ସ୍ୱାସ୍ଥ୍ୟ ପାଇଁ ଦେଖିବା, ନା ଶିକ୍ଷା ପାଇଁ ଦେଖିବା, ନା ସୁରକ୍ଷା ପୋଲିସ ଡିପାର୍ଟମେଣ୍ଟଟା ଦେଖିବା, କ'ଣ ଦେଖିବା ସେ କିଛି ବୁଝିପାରୁନାହାନ୍ତି। କ'ଣ କରିବା? ଧର୍ମର ଖେଳ ଆଉଥରେ ଖେଳିବା। ରାମ ମନ୍ଦିର, ଶ୍ରୀ ରାମଙ୍କୁ ନେଇକି ଖେଳ ଚାଲିଥିଲା। ଏବେ ରାମ ମନ୍ଦିରରେ ଚୋରି ଧରା ପଡ଼ିଗଲାଣି, ଆମ ଚୋରି ଧରା ପଡ଼ି ସାରିଲାଣି। ସିଆଡ଼େ ଜଗନ୍ନାଥ ମନ୍ଦିରରେ ବି ସ୍ନାନ ପୂର୍ଣ୍ଣିମାଠୁ ଧରି ରତ୍ନଭଣ୍ଡାରୁ ସବୁଆଡ଼ୁ ବଦନାମ ହେଇଗଲାଣୁ। ବଞ୍ଚିଲେ କିଏ ନା ଶ୍ରୀ ଲକ୍ଷ୍ମୀ ମ୍ୟାଡମ, ଲକ୍ଷ୍ମୀ ମାନେ ଭଗବାନ ଲକ୍ଷ୍ମୀ। ତ ମୋ କହିବା କଥା, ଏବେ ସମୟ ଆସିଛି ଶ୍ରୀ ମାନେ ଲକ୍ଷ୍ମୀ ମାଙ୍କର। ତ ଯେତେବେଳେ ଲକ୍ଷ୍ମୀ ମା ଗୋଇଠା ମାରିବେ, ଆଉ ସେତେବେଳେ ୟାଙ୍କର ସ୍ଥିତି କ'ଣ, ଏଠି ସଂସାରରୁ ସେ ହଟିବେ।
ଆଗକୁ ରଥଯାତ୍ରା, କଣ ମତାମତ ରଖିବେ all youth of Odisha and all youngsters?
ବିଲକୁଲ, ମୁଁ ଆଙ୍କଠୁ ଖାଲି ପ୍ରୋପାଗାଣ୍ଡା, ଆଡଭର୍ଟାଇଜମେଣ୍ଟ, ରଥଯାତ୍ରାର ପ୍ଲାଟଫର୍ମ ଜଗନ୍ନାଥ କମ୍, ଇଏ ଯୋଉ ଅନ୍ଧଭକ୍ତ ଆରଏସ୍ଏସ୍, ବଜରଙ୍ଗ ଦଳ, ତା ଦେହକୁ ଏ ଆସିଗଲେ ଆମର ଶ୍ରୀ ମୋହନ ମାଝୀଙ୍କର ଦି ଗ୍ରେଟ୍ ସରକାର। ଖାଲି ଏଇ ହିଁ ରହିବେ ଫଟୋରେ। ଫଟୋ ବହୁତ ହବ, ଅସନ୍ତୁଷ୍ଟ ବହୁତ, ଦର୍ଶନ କରିବାକୁ ଅସନ୍ତୁଷ୍ଟ। ରଥଯାତ୍ରା ବି ମୁଁ ଭାବୁଛି ମିସମ୍ୟାନେଜମେଣ୍ଟରେ ବହୁତ ବଡ଼ ଇତିହାସ କରିବ ବୋଲି ମୁଁ ଜାଣି ମାନେ ଲାଗୁଛି।
ଏସ୍ଆଇଆର କୁ ବାରମ୍ବାର ଘୁଞ୍ଚେଇବା ଏବଂ ସେପ୍ଟେମ୍ବର ପର୍ଯ୍ୟନ୍ତ ଘୁଞ୍ଚେଇବା, ଇଏ ଯୋଉ ବୈଧାନିକ ପ୍ରଶ୍ନ, ଆପଣଙ୍କ ଦଳ ମଧ୍ୟ ଯାଇଥିଲେ କାଲି, ତା ଭିତରେ ଚର୍ଚ୍ଚା ହେଲାଣି। କଣ୍ଟିନ୍ୟୁଅସ୍ ପ୍ରୋସେସରେ ଏସ୍ଆଇଆର କୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଘୁଞ୍ଚା ଚାଲିଛି। ଏଇଟା ନୋଇଙ୍ଗଲି କରାଯାଉଛି ନା ଏଇଟା ଗୋଟେ ବ୍ୟବସ୍ଥା? ଯୋଉ ରାଷ୍ଟ୍ରରେ ଆପଣଙ୍କର ଆଧାର
ଦେଖନ୍ତୁ, ଆପଣ ଜାଣିଛନ୍ତି ଆଧାର କାର୍ଡ କ'ଣ, ଆପଣ ପାସପୋର୍ଟ ଆପଣଙ୍କ ପାସପୋର୍ଟ ବି ଆପଣ ଶୋ କଲେ, ଯୋଉଟା କି ପ୍ରୁଫ ଅଫ ସିଟିଜେନ ହବା କଥା ସାରା ଦୁନିଆରେ, ଯେ ଆପଣ ଇଣ୍ଡିଆନ ନା ନାହିଁ, ଆପଣ ଆମେରିକାନ ନା, ଆମେ ଆଗ ଫାର୍ଷ୍ଟ ପାସପୋର୍ଟଟା ଦେଖାଉଛୁ।
mandatory।
ସେଇଟାକୁ ବି ମାନ୍ୟତା ମିଳୁନି ଯେ ସେଇଥିରେ ବି ଆପଣଙ୍କ ମାନ୍ୟତା ନାହିଁ ଯେ ଆପଣ ସିଟିଜେନ ଅଫ ଇଣ୍ଡିଆ ନା ନାହିଁ। ପାସପୋର୍ଟଟା ବି ଆପଣଙ୍କ ପ୍ରୁଫ ନୁହଁ। ତ କ'ଣ ଏ ଦେଶରେ ପ୍ରୁଫ ଯେ ମୁଁ ଏଇ ଦେଶର ବାସିନ୍ଦା ବୋଲି ମୁଁ ବି ବୁଝିପାରୁନି। ଆଧାର କାର୍ଡ ନୁହଁ, ଡ୍ରାଇଭିଂ ଲାଇସେନ୍ସ ନୁହଁ, ମୋ ମାନେ ଦଶମ ପାସ୍ ସାର୍ଟିଫିକେଟ ନୁହଁ, ମୋର ପାସପୋର୍ଟ ନୁହଁ। ମୁଁ କିଛି ବୁଝିପାରୁନି କ'ଣ ମୁଁ ଦେଖେଇଲେ ମୁଁ ଏ ଦେଶର ବାସିନ୍ଦା ହେଇପାରିବି। ସେ ତ ଛାଡ଼ନ୍ତୁ, ତାର ପୁଷ୍ଟିକରଣ ସେ କରିବେ। କିନ୍ତୁ ଏସ୍ଆଇଆର୍ ଆପଣ ଜାଣିଛନ୍ତି ଯେ
20 ଲକ୍ଷ ପାଇଛି।
ସୁପ୍ରିମକୋର୍ଟ କହିଛନ୍ତି ଯାହା ଇସି କରୁଛି ବଢ଼ିଆ କରୁଛି। ଆମେ ସୁପ୍ରିମକୋର୍ଟକୁ ମାନ୍ୟତା ଦଉଛେ, ମାନୁଛେ। ସୁପ୍ରିମକୋର୍ଟ ଉପରେ ଭଗବାନ ଅଛନ୍ତି। ଆମକୁ ଆମେ କନଭିନ୍ସ ନାହୁଁ ସୁପ୍ରିମକୋର୍ଟଙ୍କର ଏଇ ଜଜମେଣ୍ଟ। ଭଗବାନଙ୍କୁ ଛାଡ଼ି ଦେଇଛୁ, ଆଉ କିଛି ବାଟ ନାହିଁ ରେ ଭାଇ, ଭଗବାନଙ୍କୁ ଛଡ଼ା ହେଇଛି। 90 ଲକ୍ଷଙ୍କ କଟା ହେଲା ୱେଷ୍ଟବେଙ୍ଗଲରେ, 33 ଲକ୍ଷ ପାଖାପାଖି ଅପିଲକୁ ଗଲେ। ଯୋଉ ସରକାର ଯିଏ ଯୋଉ ପାର୍ଟି ସରକାରରେ ଆସିଛି ଆଉ ବିରୋଧୀ ପ୍ରମୁଖ ବିରୋଧୀ ଦଳ ଭିତରେ ଡିଫରେନ୍ସ ହେଉଛି 33 ଲକ୍ଷ। 33 ଲକ୍ଷ ଲୋକ ଅପିଲରେ ଅଛନ୍ତି। ଯଦି ସେ 33 ଲକ୍ଷ ଲୋକ ଭୋଟ ଦେଇଥାନ୍ତେ, ଇଏ ବିଜେପି ସରକାର ଥାନ୍ତା କି ସେ ଆର ସରକାର ଥାନ୍ତା, ଆମେ ଜାଣିନୁ। ତ ଏଇଟା ଗୋଟେ ଟୋଟାଲ ଡେମୋକ୍ରେସିର ଫେଲିୟର ହେଇଯାଇଛି।